ଟି ବିଶ୍ୱକପ୍ ଫେବୃଆରୀ 7 ତାରିଖରେ ହେବାକୁ ଯାଉଛି। ସବୁ ଦଳ ଏବେ ୱାର୍ମ ଅପ୍ କରୁଛନ୍ତି, ରଣନୀତି ପ୍ରସ୍ତୁତ କରୁଛନ୍ତି, କିନ୍ତୁ ପାକିସ୍ତାନ ନଖରାମି କରୁଛି। ଆପଣଙ୍କୁ କହି ରଖେ, ଗତକାଲି ପାକିସ୍ତାନ ସରକାରଙ୍କ ପକ୍ଷରୁ ଗୋଟେ ଟ୍ୱିଟ୍ କରାଯାଇଛି ଯେ ପାକିସ୍ତାନ ଟି20 ବିଶ୍ୱକପ୍ରେ ଭାଗ ନେବ, କିନ୍ତୁ ଭାରତ ବିପକ୍ଷ ମ୍ୟାଚ୍ ଖେଳିବ ନାହିଁ। 15 ତାରିଖରେ ଶ୍ରୀଲଙ୍କାର ପ୍ରେମାଦାସା ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ହେବାର ଥିଲା ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍। କାରଣ ଭାରତ, ପାକିସ୍ତାନ, ନାମିବିଆ, ନେଦରଲ୍ୟାଣ୍ଡ ଏବଂ ୟୁଏସ୍ଏ ଗ୍ରୁପ୍ ଏରେ ରହିଛନ୍ତି। ଯେହେତୁ ହାଇବ୍ରିଡ୍ ମୋଡ଼ରେ ଖେଳ ହେଉଛି ଭାରତ ପାକିସ୍ତାନ ମ୍ୟାଚ୍ ଗୁଡ଼ିକ, ତେଣୁକରି ଭାରତ ଶ୍ରୀଲଙ୍କା ଯାଇଥାନ୍ତା, ପାକିସ୍ତାନ ବି ଶ୍ରୀଲଙ୍କାରେ ତାର ସମସ୍ତ ମ୍ୟାଚ୍ ଖେଳୁଛି। ତ ସେଥିପାଇଁ ଏ ମ୍ୟାଚ୍ 15 ତାରିଖରେ ହେବାର ଥିଲା। କିନ୍ତୁ ପାକିସ୍ତାନ ଏବେ ନୂଆ ନଖରାମି କାଢ଼ିଛି, ଯେଉଁଥିପାଇଁ କି ପାକିସ୍ତାନ 2 ପଏଣ୍ଟ ସିଧା ସିଧା ହରାଇବ। ଏମିତିରେ ବି ପାକିସ୍ତାନ ଭାରତ ଠାରୁ ହାରିଥାନ୍ତା। ବେଜିତି ହେଇକି 2 ପଏଣ୍ଟ ଦେବା ଅପେକ୍ଷା ବୟକଟ୍ କରି 2 ପଏଣ୍ଟ ଦେବାକୁ ପାକିସ୍ତାନ ଶ୍ରେୟସ୍କର ମାନୁଛି, ଯେଉଁଥିପାଇଁ କି ଏବେ ଆଇସିସି ମଧ୍ୟ ଯେମିତି ବାଂଲାଦେଶ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନେଇଥିଲା, ହୁଏତ ପାକିସ୍ତାନ ପ୍ରତି ମଧ୍ୟ ସେମିତି କଠୋର କାର୍ଯ୍ୟାନୁଷ୍ଠାନ ନେଇପାରେ। ଆପଣଙ୍କୁ କହି ରଖେ, ଏ ଯେଉଁ ଟ୍ୱିଟ୍ କରାଯାଇଛି ପାକିସ୍ତାନ ସରକାର କରିଛନ୍ତି, ପିସିବି ଏପର୍ଯ୍ୟନ୍ତ କନଫର୍ମ କରିନି ଆଇସିସିକୁ। ଆଇସିସି ମଧ୍ୟ ଅପେକ୍ଷା କରିଛି ଯେ ପିସିବି କନଫର୍ମ କରୁ ଭାରତ ବିପକ୍ଷ ମ୍ୟାଚ୍ ଖେଳିବ ନା ନାହିଁ, ଆଉ ତାପରେ ଆଇସିସି ପାକିସ୍ତାନ ଗାଲରେ ଶକ୍ତ ଚାପୁଡ଼ା ମଧ୍ୟ ଦେଇପାରେ। ଆପଣଙ୍କୁ କହି ରଖେ, ଯେତେବେଳେ ବିଶ୍ୱସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇସିସି ଯେଉଁ ପ୍ରତିଯୋଗିତା ଗୁଡ଼ିକ କରେ, ସେତେବେଳେ ତା'ର ରୁଲ୍ ରେଗୁଲେସନ୍ ଏବଂ ଏଗ୍ରିମେଣ୍ଟ ହୋଇଥାଏ ସବୁକିଛି। ଆଉ ପାକିସ୍ତାନ କେଉଁଠି ନା କେଉଁଠି ଏ ଏଗ୍ରିମେଣ୍ଟକୁ ବ୍ରିଚ୍ କରୁଛି, ଯେଉଁଥିପାଇଁ ଆଇସିସି ଶକ୍ତ କାର୍ଯ୍ୟାନୁଷ୍ଠାନ ନେଇପାରେ। ପାକିସ୍ତାନ ହୁଏତ ଆଗକୁ ଯେକୌଣସି ଇଣ୍ଟରନ୍ୟାସନାଲ ଲେବୁଲର କ୍ରିକେଟ ମ୍ୟାଚ୍ ହେବ, ସେଥିରୁ ମଧ୍ୟ ପାକିସ୍ତାନକୁ ବାଦ ଦିଆଯାଇପାରେ। ବାଇଲେଟରାଲ ସିରିଜ୍ ମଧ୍ୟ ପାକିସ୍ତାନ ସହିତ କୌଣସି ଦେଶ ଖେଳି ନ ପାରନ୍ତି। ଏପରିକି ଆଇସିସି ଯେଉଁ ଅର୍ଥ ଦେଉଛି ପାକିସ୍ତାନକୁ, ପାଖାପାଖି ବାର୍ଷିକ 90 କୋଟିରୁ ଅଧିକ ଟଙ୍କା ପାକିସ୍ତାନ ପାଉଛି ଆଇସିସିଠୁ, ସେ ଅର୍ଥ ମଧ୍ୟ ହରେଇପାରେ। ଆଉ ଏବେ ଆଇସିସି ଅପେକ୍ଷା କରିଛି ଏ ପାକିସ୍ତାନ ତା ନଖରାମି ଛାଡ଼ିବ ନା ଜିଦ୍ରେ ଅଟଳ ରହିବ, ଆଉ ଦରକାର ପଡ଼ିଲେ ଲଙ୍ଗ୍ ଟର୍ମ ସାଙ୍କସନ୍ ମଧ୍ୟ ଲଗେଇପାରେ ଆଇସିସି। ଏନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହେଇ ରୁହନ୍ତୁ। ନମସ୍କାର।